ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କୋରାପୁଟ ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ମାଳି ମୁଣ୍ଡାଗୁଡ଼ା ଗ୍ରାମର ଧନୁ ହନ୍ତାଲ ଗତ ଶନିବାର ଦିନ ପେଟ ବ୍ୟଥା ରୋଗରେ ଆକ୍ରାନ୍ତ ହୋଇ ୱାର୍ଡରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ପେଟରୁ ପାଣି କାଢ଼ିବାକୁ ପଡ଼ିବ ବୋଲି ଡକ୍ଟର କହିଥିଲେ ଏବଂ ଏଥି ନିମନ୍ତେ ବୋତଲ ମଧ୍ୟ କ୍ରୟ କରାଯାଇଥିବା ନେଇ ଡମୁନାଥ ଖରା କହିଛନ୍ତି। ମାତ୍ର ପେଟରୁ ପାଣି କାଢ଼ିଲେ ନାହିଁ। ଆଜି ତାଙ୍କର ମୃତ୍ୟୁ ହୋଇଥିଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ଏହାକୁ ନେଇ ୱାର୍ଡ ଭିତରେ ଏବଂ ବାହାରେ ଉତ୍ତେଜନା ଲାଗି ରହିଥିବା ବେଳେ କୋରାପୁଟ ଟାଉନ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।